ବିଜୁ ଜନତା ଦଳର ସାଂସଦମାନେ କାହାର ଓକିଲାତି କରିବା ପାଇଁ ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି? ମିଲର୍ସମାନଙ୍କର ଓକିଲାତି କରିବା ପାଇଁ ନା ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସେମାନେ ପୀୟୁଷ ଗୋଏଲ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଛନ୍ତି? ଏଠି ବାତ୍ୟା ଜନିତ ଅଦିନିଆ ବର୍ଷା ହେଲା, ଭୟଙ୍କର କ୍ଷତିଗ୍ରସ୍ତ ହେଲା ଚାଷୀମାନଙ୍କର ଧାନ, ପନିପରିବା, ଫସଲ ନଷ୍ଟ ହୋଇଗଲା। ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ରାଜ୍ୟ ସରକାର ତାର ତ ଆକଳନ କରୁନି, ଚାଷୀମାନଙ୍କୁ କ'ଣ କ୍ଷତିପୂରଣ ଦେବ ସେ କଥା ଘୋଷଣା କରୁନାହିଁ। ନଭେମ୍ବର 1 ତାରିଖରୁ ସବୁ ମଣ୍ଡି ଓଡ଼ିଶାରେ ଖୋଲିବା କଥା। ନଭେମ୍ବର 1 ତାରିଖରୁ ମାର୍ଚ୍ଚ 30 ଭିତରେ ମଣ୍ଡି ଖୋଲିବ, ଧାନ ଚାଷୀ ବିକ୍ରି କରିବେ। ଆଜି ପର୍ଯ୍ୟନ୍ତ ଓଡ଼ିଶାର 80 ଭାଗ ମଣ୍ଡି ଖୋଲି ନାହିଁ। ଏଠି ଟୋକନ ଚାଷୀମାନଙ୍କର କିଛି ଜାଗାରେ ଟୋକନ ଲ୍ୟାପ୍ସ ହୋଇଗଲାଣି ଏବଂ ମଣ୍ଡି ଖୋଲି ନଥିବା କାରଣରୁ ଏଠି ମିଲର୍ସ ମାନେ 1100, 1200, 1500 ଅଣ୍ଡର ରେଟ୍ରେ ଧାନ କିଣିବା ଆରମ୍ଭ କଲେଣି। ଚାଷୀ ଶୋଷଣର ଶିକାର ହେଉଛି ଏବଂ ଦିଲ୍ଲୀରେ ମନ୍ତ୍ରୀଙ୍କୁ ଭେଟିକି କାହାର ଓକିଲାତି କରୁଛନ୍ତି? ମିଲର୍ସମାନଙ୍କର ଓକିଲାତି କରିବା ପାଇଁ ସେମାନେ ମନ୍ତ୍ରୀଙ୍କୁ ଭେଟିଛନ୍ତି ନା ପ୍ରକୃତରେ ଚାଷୀଙ୍କର ସ୍ୱାର୍ଥ ପାଇଁ ସେମାନେ ଯାଇଛନ୍ତି? ଅରୁଆ, ଉଷୁନା ଚାଉଳ ଯେଉଁ ପ୍ରସଙ୍ଗ ବିଜୁ ଜନତା ଦଳ ଉଠେଇକି ଧାନ କିଣା ବିକାରେ ଯେଉଁ ଲୁଟ୍ କରୁଛି, 8 କେଜି 10 କେଜି ନେଇ କଟନୀ ଛଟନୀ ହେଉଛି, ଓଡ଼ିଶାର ଚାଷୀ ଅସନ୍ତୋଷ ଅଛନ୍ତି। ବସ୍ତାର ପଇସା, ଅଖାର ପଇସା, ସୁତୁଲିର ପଇସା, ଟ୍ରାନ୍ସପୋର୍ଟେସନର ପଇସା ଯେଉଁଟା କେନ୍ଦ୍ର ସରକାର, ମୋଦି ସରକାର ଦେଉଛି ଚାଷୀଙ୍କୁ ଦେବା ପାଇଁ, ମିଲର୍ସ ମାନେ ଲୁଟ୍ କରୁଛନ୍ତି। ସେ ପଇସା ବି ଚାଷୀଙ୍କୁ ଦେଉନାହାନ୍ତି। 10 ବର୍ଷ ଭିତରେ 2200 କୋଟି ଟଙ୍କା ଲୁଟ୍ ହେଇଗଲା। ସେ ପ୍ରସଙ୍ଗ କାହିଁକି ଉଠାଉନାହାନ୍ତି? ଏଠି ସେମାନେ କିଭଳି ମଣ୍ଡି ଖୋଲିବ ତୁରନ୍ତ ସାରା ରାଜ୍ୟରେ, ଚାଷୀ କିଭଳି 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ମୋଦି ଘୋଷଣା କରିଛନ୍ତି, 1940 ଟଙ୍କା ପାଇବେ, ମିଲର୍ସଙ୍କ ଦ୍ୱାରା କିଭଳି ଶୋଷଣ ହେବେ ନାହିଁ, ବସ୍ତା ଅଖାର ପଇସା, ଟ୍ରାନ୍ସପୋର୍ଟେସନର ପଇସା, କେନ୍ଦ୍ର ସରକାର ପଠାଉଥିବା ପଇସା ଚାଷୀ କିଭଳି ପାଇବେ, ସେ ଦିଗରେ ଧ୍ୟାନ ଦିଅନ୍ତୁ। ଏବଂ ଚାଷୀ ଅସନ୍ତୋଷରୁ ବର୍ତ୍ତିବା ପାଇଁ ଅରୁଆ ଉଷୁନା ପ୍ରସଙ୍ଗକୁ ନେଇକି ଦିଲ୍ଲୀ ଯାଉଛନ୍ତି। ଏବଂ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର, ମୋଦିଙ୍କର ସରକାର, ଓଡ଼ିଶା ସରକାର ଯେତେବେଳେ ଯାହା ମାଗିଛି ତାଠୁ ଅଧିକା ଅନୁଦାନ ରାଜ୍ୟ ପାଇଛି। ଚାଉଳ କଥା ଉଠାଇଥିଲେ ଯେ ଗରିବ ଲୋକଙ୍କୁ ଚାଉଳ ଦେବା ପାଇଁ, ନରେନ୍ଦ୍ର ମୋଦି ପୁଣି 6 ମାସ ପାଇଁ ଚାଉଳ ଦେବା କଥା ଘୋଷଣା କଲେ। ଚାଉଳ ଗରିବ ଲୋକଙ୍କୁ ଦେବେ, ଓଡ଼ିଶାର ଲୋକେ ବି ପାଇବେ। ବିଜୁ ଜନତା ଦଳ ମିଲର୍ସମାନଙ୍କର ଦଲାଲି ଛାଡ଼ିଦେଉ ଏବଂ ଏଠି ଚାଷୀମାନେ କିଭଳି ଠିକ୍ ଦରରେ 1940 ଟଙ୍କାରେ ଧାନ ବିକ୍ରି କରିବେ, ମିଲର୍ସମାନଙ୍କର ଦ୍ୱାରା ଶୋଷଣ ହେବେ ନାହିଁ, 10 କେଜି 15 କେଜି କଟନୀ ଛଟନୀ ଯେଉଁ ତାର ହେଉଛି, କଟନୀ ଛଟନୀ କିଭଳି ମିଲର୍ସମାନଙ୍କୁ ବନ୍ଦ କରିବେ ଏବଂ ଯେତେ ଚାଷୀ ଟୋକନ ପାଇଛନ୍ତି ସେ ଚାଷୀ ଯେଭଳି ତାଙ୍କ ଟୋକନ ଲ୍ୟାପ୍ସ ହେବ ନାହିଁ, ସେ କଥା ବିଜୁ ଜନତା ଦଳର ସାଂସଦମାନେ ଦେଖନ୍ତୁ। ତାଙ୍କ ଦଳର ଏଠି ସରକାର, ଓଡ଼ିଶାରେ ସରକାର ଅଛି।